ମାଙ୍କଡ଼ କାମୁଡ଼ାରେ ଗୋଟିଏ ଦିନରେ 5 ଜଣ ଆହତ। ଗାଁ ମୁଣ୍ଡରେ ବିଜେ କରିଛନ୍ତି କଳିଯୁଗର ଚଳନ୍ତି ବିଗ୍ରହ ମହାବୀର ବଜରଙ୍ଗୀବାଲି। ଗାଁରୁ ଯେ ପାଦ କାଢ଼ି ବାହାରକୁ ଯାଏ, ସେ ହନୁମାନ ମହାପ୍ରଭୁ ନାମ ଗାଏ। ମୁଣ୍ଡିଆଟିଏ ମାରି ଜୟ ଶ୍ରୀରାମ ନାମ ନେଇ ନିର୍ଭୟରେ ଆଗେଇ ଚାଲେ। କାରଣ ବଜରଙ୍ଗୀବାଲି ବିପଦ ଆପଦରୁ ପାର କରି ପହଞ୍ଚେଇ ଦେଇଥାଏ ତାକୁ ତାର ଗନ୍ତବ୍ୟସ୍ଥଳରେ। ଆଉ ଗାଁର ଆବାଳ ବୃଦ୍ଧ ବନିତା ମହାବୀରଙ୍କ ନିକଟରେ ନୀତିକାନ୍ତିରେ କୌଣସି ବି ତ୍ରୁଟି କରିନଥାନ୍ତି। ତେବେ ସେହି ବଜରଙ୍ଗବାଲି ଆଜି ଏତେ ଆଶା ଭରସା ରଖିଥିବା ସାନମାଣତିଆ ପଞ୍ଚାୟତର ବଡ଼ମାଣତିଆ ଗାଁ ଓ ପଡ଼ୋଶୀ ଗ୍ରାମର ଅଧିବାସୀଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଛନ୍ତି। ଦୀର୍ଘ 5 ଦିନରେ 10 ଜଣଙ୍କୁ ମାଙ୍କଡ଼ କାମୁଡ଼ିଥିବା ବେଳେ ଆଜି ଗୋଟିଏ ଦିନରେ 5 ଜଣଙ୍କୁ କାମୁଡ଼ିଥିବାର ଦୃଶ୍ୟ ସାମ୍ନାରେ। ପ୍ରଶାସନର ଦେଖା ନାହିଁ, ଯାହା ଗାଁ ଲୋକ କୁହନ୍ତି। କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, G24 Odisha.
ବାପାରେ କାମ କରୁଥିଲି, ମୁଁ ଚା ନେଇକି ଯାଇଥିଲି। ମୁଁ କିଛି ଜାଣିପାରିଲିନି। ହଠାତ୍ ଜାଣିବା ଆଗରୁ ଆସି ଆକ୍ରମଣ କଲା।
କିଏ ଆକ୍ରମଣ କଲା?
ମାଙ୍କଡ଼। ଦେଖିଲାକୁ ମାଙ୍କଡ଼ ଆସିବାର କିଛି ବି ଉପାୟ ପାଇଲିନି, ଆଉ ଦୌଡ଼ିବି।
ଆପଣ ଯେଉଁ ଆକ୍ରମଣ କଲା ମାଙ୍କଡ଼, ସେ ଗୋଟିଏ ମାଙ୍କଡ଼ ଥିଲା ନା ଏକାଧିକ ମାଙ୍କଡ଼?
ନାଇଁ, 4 5ଟା ଆସିଥିଲେ।
କିନ୍ତୁ କାମୁଡ଼ିଲା ଗୋଟେ?
କାମୁଡ଼ିଲା ସେ ଜଣେ। ହଁ, ହଠାତ୍ ଆସିକି ଆକ୍ରମଣ କରୁଛନ୍ତି।
ପଳେଇଛି।
ପଳାଉଛି।
ଷ୍ଟିଚ୍ କେତେଟା ହେଇଛି କ'ଣ?
ସିଲେଇ ତଳ 2ଟା ଜାଗା କାମୁଡ଼ିଛି, 10 10ଟା 20ଟା ଖଣ୍ଡେ ହେଇଛି। ମୁଁ ଆମ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି କି ଆମ ଗାଁରୁ ମାଙ୍କଡ଼କୁ ନେବା ପାଇଁ କିଛି ଉପାୟ କରନ୍ତୁ, ନହେଲେ ଆମ ଗାଁରେ ସମସ୍ତଙ୍କୁ କାମୁଡ଼ିବାର ସମ୍ଭାବନା ରହୁଛି।
ବଡ଼ ମାଣ୍ଟିଆ ଅଶୋକ କୁମାର ସାହୁ। ସେ ତ ମାଙ୍କଡ଼ କାମୁଡ଼ିକି, ଏଇ ଗୋଟା ପିଲାକୁ କାମୁଡ଼ିକି ତାର ମାଂସ ପଳେଇ ନେଇଯାଇଛି। ଆଜି ଜଣେ କଟକ ମେଡ଼ିକାଲ ଯାଇଛି, କେନ୍ଦ୍ରାପଡ଼ା ମନା କଲା ସାର୍। ଏଇରକମ ଛୁଆ ପିଲା କେହି ରହୁନାହିଁ। ଦିନ 10ଟା ବେଳେ ଗୋଟେ ପିଲାକୁ କାମୁଡ଼ିଛି ଘାଗରା ଏରିଆରେ, ଆମ ଏଇ ଛକରେ ହନୁମାନ ଏଠି ଯାଉ ରାସ୍ତାରେ ସ୍କୁଲକୁ ଯାଉଥିଲା, ତାର ମାଂସ ନେଇ ସେ କେନ୍ଦ୍ରାପଡ଼ା ଡାକ୍ତର ମନା କଲା ସାର୍, କଟକ ପଳେଇଲା। ଆଜି ଆମର କାଳନ୍ଦୀ ସାହୁ କାମୁଡ଼ିଛି, ଆଉ ସେ ଘାଗରା ପିଲାକୁ କାମୁଡ଼ିଛି। ମାଙ୍କଡ଼ କାମୁଡ଼ୁଛି, କୋଉଠି ରହୁଛି ଆମେ କିଛି ଜାଣିପାରୁନୁ। ଆଉ ଘରେ କେହି ରହିପାରୁନୁ, ସବୁ ଠେଙ୍ଗା ବାଡ଼ି ଧରିକି ଆମେ ଆସି ଠିଆ ହେଉଛୁ, ରାତି ଦିନ ସବୁ ଠିଆ ହେଉଛୁ, ଆଉ ଶୋଇ ବସି ପାରୁନୁ। ଆଉ ସେ କେଉଁ ଜାଗାରେ ରହୁଛି ପ୍ରଶାସନ ସୁଦ୍ଧା ଆମର ଦାୟିତ୍ୱ କିଛି ବୁଝୁନାହିଁ ଆଜି ପର୍ଯ୍ୟନ୍ତ।
କେତେ ହେଲାଣି?
ତଥାପି ତ 15 20 ଜଣ, 20 25 ଜଣ ଖଣ୍ଡେ ହେଇଗଲାଣି। କେନ୍ଦ୍ରାପଡ଼ା ମେଡ଼ିକାଲ ସବୁ ଚାଲିଛନ୍ତି।
ମେଡ଼ିକାଲ ରିପୋର୍ଟ ଦେଖୁନାହାନ୍ତି।
ଖୋଜୁଛନ୍ତି, ଆମେ ପାଉନୁ ସାର୍।
ଆଜ୍ଞା।
ଆପଣ ଟିକେ କରନ୍ତୁ ଆଉ।
ମୋ ନାଁ କାଳନ୍ଦୀ ସାମଲ, ବଡ଼ ମନ୍ତିଆ। ମୁଁ ଛାତ ଉପରେ ପାରା ଖୋଉଥିଲି, ସେ ଆସିକିରି ଖାପ କିଣି ଧଇଲା ମୋତେ।
କିଏ ଖାପ କିଣି ଧଇଲା?
ମାଙ୍କଡ଼।
କେତେଟା ବେଳେ ଘଟଣା?
ସେ 5ଟା ଖଣ୍ଡେ ହବ ଟାଇମ୍।
ହଠାତ୍ ଆସି କାମୁଡ଼ିଲା?
ହଁ, ନା, ମୋ ପାଖରେ କେହି ନଥିଲେ, ମୁଁ ଗୋଟେ ଆଡ଼ୁ ଗଣସା ମୋ।